ଜାଭିୟର ଛକ ନିକଟରେ ସିରିଜ ଦୁର୍ଘଟଣା। ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି, ଭୁବନେଶ୍ୱର ଜାଭିୟର ଛକ ନିକଟରେ ବଡ଼ ଧରଣର ସିରିଜ ଦୁର୍ଘଟଣା ହୋଇଛି। ପଛକୁ ପଛ ପିଟି ହେଉଛି ଚାରୋଟି ଗାଡ଼ି। ଏଥିରେ 7ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ବେଳେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଦୁର୍ଘଟଣା କାରଣରୁ ରାସ୍ତା ଜାମ୍ ହୋଇଥିବା ବେଳେ ଗାଡ଼ି ଚଳାଚଳ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟାରେ ସ୍ଥାନୀୟ ଜାଭିୟର ଛକ ନିକଟରେ କାର୍, ଟାଟା ମ୍ୟାଜିକ୍ ଅଟୋ ଓ ଡାଲା ଅଟୋ ମଧ୍ୟରେ ଦୁର୍ଘଟଣା ହୋଇଛି। ହେଲେ କାର୍ ଚାଳକ ମଦ୍ୟପାନ କରି ଗାଡ଼ି ଚଳାଇବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଅଭିଯୋଗ ଆଣି କାର୍ ଡ୍ରାଇଭର ନିସ୍ତୁକ ପିଟିବା ସହ ପିସିଆର ଭ୍ୟାନ୍କୁ ଘେରି ରହିଛନ୍ତି ଉତ୍ତ୍ୟକ୍ତ ଲୋକେ। ସେପଟେ ଦୁର୍ଘଟଣା କାରରୁ ସ୍ଥାନୀୟ ଅଞ୍ଚଳରେ ରାସ୍ତା ଜାମ୍ ହୋଇଥିବା ବେଳେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଡ୍ରାଇଭରଙ୍କୁ ଉଦ୍ଧାର କରିବା ସହ ଲୋକଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଛି ମୈତ୍ରୀ ବିହାର ପୋଲିସ।